ଓମ୍ ଶାନ୍ତି। 29/11/22ର ପ୍ରାତଃ ମୂରଲୀ। ଆଜି ବାପଦାଦା କହିଛନ୍ତି, ମିଠେ ବଚ୍ଚେ, ତୁମକୁ ମନୁଷ୍ୟରୁ ଦେବତା ହେବାର ଅଛି, ସେଥିପାଇଁ ଦୈବୀ ଗୁଣକୁ ଧାରଣ କର। ଆସୁରୀ ଅବଗୁଣ ଗୁଡ଼ିକୁ ଛାଡ଼ିଦିଅ, ଅର୍ଥାତ୍ ପବିତ୍ର ହୁଅ। ମିଠେ ବଚ୍ଚେ, ତୁମକୁ ମନୁଷ୍ୟରୁ ଦେବତା ହେବାର ଅଛି, ସେଥିପାଇଁ ଦୈବୀ ଗୁଣକୁ ଧାରଣ କର, ଆସୁରୀ ଅବଗୁଣ ଗୁଡ଼ିକୁ ଛାଡ଼ିଦିଅ ଏବଂ ପବିତ୍ର ହୁଅ। ଆଜିର ପ୍ରଶ୍ନ, ଯେଉଁମାନେ ଦୈବୀ ଆଚରଣ ଧାରଣ କରୁଛନ୍ତି ତାଙ୍କୁ କେଉଁ ଗୋଟିଏ କଥାରୁ ପରଖି ପାରିବ? ଯେଉଁମାନେ ଦୈବୀ ଆଚରଣ ଧାରଣ କରୁଛନ୍ତି ତାଙ୍କୁ କେଉଁ ଗୋଟିଏ କଥାରୁ ପରଖି ପାରିବ? ଉତ୍ତରରେ ବାବା କହିଲେ, ସେବା ଦ୍ୱାରା। କେଉଁ ପର୍ଯ୍ୟନ୍ତ ନିଜେ ପତିତରୁ ପାବନ ହୋଇଛନ୍ତି ଏବଂ କେତେ ଜଣଙ୍କୁ ପବିତ୍ର କରିବାର ସେବା କରିଛନ୍ତି? ଭଲ ପୁରୁଷାର୍ଥୀ ଅଟନ୍ତି ନା ଏବେ ପର୍ଯ୍ୟନ୍ତ ମଧ୍ୟ ଆସୁରୀ ଅବଗୁଣ ରହିଛି? ଏହିସବୁ କଥା ସେବାରୁ ହିଁ ଜଣାପଡ଼ିଯାଇଥାଏ। ତୁମର ଏହି ଈଶ୍ୱରୀୟ ମିଶନ ହିଁ ଦୈବୀ ଗୁଣ ଶିଖିବା ପାଇଁ ଖୋଲାଯାଇଛି। ତୁମେମାନେ ଶ୍ରୀମତ ଆଧାରରେ ପତିତ ମନୁଷ୍ୟମାନଙ୍କୁ ପବିତ୍ର କରିବାର ସେବା କରୁଛ। ଗୀତ ଓମ୍ ନମଃ ଶିବାୟ। ଓମ୍ ଶାନ୍ତି। ଭକ୍ତି ମାର୍ଗରେ ମହିମା କରୁଛନ୍ତି ଶିବାୟ ନମଃ। ଉଚ୍ଚରୁ ଉଚ୍ଚ ହେଲେ ଶିବ, ତାଙ୍କୁ ହିଁ ଶିବ ପରମାତ୍ମାଏ ନମଃ କୁହାଯାଇଥାଏ। ବ୍ରହ୍ମା ଦେବତାଏ ନମଃ, ବିଷ୍ଣୁ ଦେବତାଏ ନମଃ କୁହାଯାଇଥାଏ। କିନ୍ତୁ ଶିବଙ୍କ ପାଇଁ ଶିବ ପରମାତ୍ମାଏ ନମଃ କୁହାଯାଏ। ତେବେ ଏଥିରେ ଫରକ ରହିଲା ନା? ପରମାତ୍ମା ଜଣେ ଏବଂ ସିଏ ଉଚ୍ଚରୁ ଉଚ୍ଚ ଅଟନ୍ତି, ତାଙ୍କର ମହିମା ମଧ୍ୟ ଉଚ୍ଚ ଅଟେ। ବର୍ତ୍ତମାନ ସିଏ ଉଚ୍ଚରୁ ଉଚ୍ଚ କର୍ତ୍ତବ୍ୟ କରୁଛନ୍ତି। ତାଙ୍କର ଧାମ ମଧ୍ୟ ଉଚ୍ଚରୁ ଉଚ୍ଚ ଅଟେ, ନାମ ମଧ୍ୟ ଉଚ୍ଚ ଅଟେ। ତାଙ୍କ ବ୍ୟତୀତ ଆଉ କାହାକୁ ପରମାତ୍ମା ବୋଲି କୁହାଯାଏ ନାହିଁ। ପରମାତ୍ମାଙ୍କ ପାଇଁ ହିଁ ଗାୟନ ରହିଛି ଯେ ହେ ପତିତ ପାବନ, ସିଏ ମଧ୍ୟ ପତିତ ଦୁନିଆ ଏବଂ ପତିତ ଶରୀରରେ ଆସୁଛନ୍ତି। ଏହି ପତିତ ଶରୀରର ନାମ ହେଲା ପ୍ରଜାପିତା ବ୍ରହ୍ମା। ଶିବ ବାବା ଏହାଙ୍କର ଶରୀରରେ ପ୍ରବେଶ କରି କହୁଛନ୍ତି ଯେ ମୁଁ ବହୁ ଜନ୍ମର ଅନ୍ତିମ ସାଧାରଣ ମନୁଷ୍ୟ ଶରୀରରେ ପ୍ରବେଶ କରୁଛି। ସୂକ୍ଷ୍ମଲୋକ ନିବାସୀ ସମ୍ପୂର୍ଣ୍ଣ ବ୍ରହ୍ମାଙ୍କ ମଧ୍ୟରେ ଆସୁନାହିଁ। ବାବା ନିଜେ କହୁଛନ୍ତି, ମୁଁ ଏହାଙ୍କର ଅନ୍ତିମ ଜନ୍ମର ଅନ୍ତିମ ସମୟରେ ଆସୁଛି। ରାଧାକୃଷ୍ଣ ମଧ୍ୟ ବହୁ ଜନ୍ମ ନେଉଛନ୍ତି। ତାଙ୍କର ବହୁ ଜନ୍ମର ଅନ୍ତିମ ଜନ୍ମ ସାଧାରଣ ଅଟେ। ଏପରି ତ କହୁନାହାନ୍ତି ଯେ ମୁଁ ପବିତ୍ର ଶରୀରରେ ପ୍ରବେଶ କରୁଛି। ଭଗବାନ ଉବାଚ, ମୁଁ ସାଧାରଣ ଶରୀରରେ ଆସୁଛି। ତେବେ ଭଗବାନ ନିଶ୍ଚିତ ଆସି ଏହି ସାଧାରଣ ଶରୀର ଦ୍ୱାରା ଆତ୍ମାମାନଙ୍କୁ ବୁଝାଉଛନ୍ତି। କହୁଛନ୍ତି, ମୁଁ ପରମପିତା ପରମାତ୍ମା ଅଟେ, ମୁଁ କୃଷ୍ଣଙ୍କର ଆତ୍ମା ନୁହେଁ, ନା ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ଆତ୍ମା ଅଟେ। ମୁଁ ପରମପିତା ପରମାତ୍ମା ଅଟେ, ଯାହାଙ୍କୁ ଶିବାୟ ନମଃ କୁହାଯାଇଥାଏ। ମୁଁ ଏହାଙ୍କର ଶରୀରରେ ଆସିଛି। ମୁଁ ସୂକ୍ଷ୍ମ ବତନବାସୀ ବ୍ରହ୍ମାଙ୍କର ଶରୀରରେ ପ୍ରବେଶ କରୁନାହିଁ। ମୋତେ ତ ଏଠାରେ ପତିତମାନଙ୍କୁ ପାବନ କରିବାକୁ ହେବ। ମୋ ଦ୍ୱାରା ହିଁ ସେହି ସୂକ୍ଷ୍ମ ବତନବାସୀ ବ୍ରହ୍ମା ପବିତ୍ର ହୋଇଛନ୍ତି, ସେଥିପାଇଁ ତାଙ୍କୁ ସୂକ୍ଷ୍ମରେ ଦେଖାଇଛନ୍ତି। ବାବା କେତେ ଭଲ ଭାବରେ ବୁଝାଉଛନ୍ତି, କିନ୍ତୁ ମନୁଷ୍ୟମାନେ ଶୁଣି ନ ଶୁଣିଲା ପରି ହୋଇ ଓଲଟା କଥାରେ ଚାଲୁଛନ୍ତି। ଆସୁରୀ ବୁଦ୍ଧିବାଲାଙ୍କ ଠାରୁ ଶୁଣୁଛନ୍ତି। ଯଦି ଈଶ୍ୱରୀୟ ବୁଦ୍ଧିବାଲାଙ୍କ ଠାରୁ ଶୁଣିବେ, ତେବେ ସବୁ ସନ୍ଦେହ ଦୂର ହୋଇଯିବ। ତ୍ରିମୂର୍ତ୍ତିର ଚିତ୍ର ଦେଖାଇବା ବିନା ବୁଝାଇବା ମୁସ୍କିଲ ଅଟେ। ସେମାନେ ତ୍ରିମୂର୍ତ୍ତି ବ୍ରହ୍ମା ନାମ ରଖିଦେଇଛନ୍ତି, କାହିଁକି ନା ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ନୂଆ ଦୁନିଆର ରଚନା କରୁଛନ୍ତି। ତୁମେ ପିଲାମାନେ ଏବେ ସମ୍ମୁଖରେ ବସିଛ, ସମସ୍ତେ ପତିତରୁ ପାବନ ହେଉଛ। ଯେତେ ଯିଏ ପାବନ ହେବେ ତାହା ତାଙ୍କ ସେବାରୁ ଜଣାପଡ଼ିଯିବ। ଇଏ ଭଲ ପୁରୁଷାର୍ଥୀ ଅଟନ୍ତି, ୟାଙ୍କ ପାଖରେ ବର୍ତ୍ତମାନ ଅବଗୁଣ ରହିଛି। ଦେବତାମାନଙ୍କ ପାଖରେ ଦୈବୀ ଗୁଣ ଥିଲା। ସମସ୍ତେ ନିଜର ଆସୁରୀ ଗୁଣ ଏବଂ ଦେବତାମାନଙ୍କର ଦୈବୀ ଗୁଣଗୁଡ଼ିକର ବର୍ଣ୍ଣନା କରୁଛନ୍ତି। ଏବେ ନିଜର ଆସୁରୀ ଅବଗୁଣ ଗୁଡ଼ିକୁ ଛାଡ଼ିବାକୁ ହେବ, ନଚେତ୍ ଉଚ୍ଚ ପଦ ପାଇପାରିବ ନାହିଁ। ବାବା ବୁଝାଉଛନ୍ତି, ପିଲାମାନେ ଦୈବୀ ଗୁଣ ଧାରଣ କର। ଖାଇବା ପିଇବାରେ, ଚାଲିଚଳଣିରେ ବହୁତ ରାଜକୀୟତା ରହିବା ଦରକାର। ପତିତ ମନୁଷ୍ୟମାନଙ୍କୁ ଅସାମାଜିକ ବୋଲି କୁହାଯିବ। ଦେବତାମାନେ ବହୁତ ରକ୍ଷଣଶୀଳ ଅଟନ୍ତି, ସେଥିପାଇଁ ତ ସେମାନଙ୍କର ଗାୟନ ରହିଛି। ତେଣୁ ପ୍ରତ୍ୟେକଙ୍କୁ ପୁରୁଷାର୍ଥ କରିବାକୁ ହେବ। ଯିଏ କରିବ ସିଏ ପାଇବ। ଏବେ ଭଗବାନ ତୁମକୁ ସହଜ ରାଜଯୋଗ ଏବଂ ଜ୍ଞାନ ଶିଖାଉଛନ୍ତି। ଏକମାତ୍ର ବାବା ଜ୍ଞାନର ସାଗର ଅଟନ୍ତି, ଯିଏକି ତୁମକୁ ଜ୍ଞାନ ଦେଇ ସଦ୍ଗତିକୁ ନେଇଯାଉଛନ୍ତି। ତାଙ୍କୁ ହିଁ ସୁଖଦେବ ବୋଲି ମଧ୍ୟ କୁହାଯାଉଛି। ତେଣୁ ଏଠାକାର ସବୁ କଥା ନିଆରା ଅଟେ। ଯେଉଁମାନେ ବ୍ରାହ୍ମଣ ସେମାନଙ୍କ ବୁଦ୍ଧିରେ ହିଁ ଏହି ଜ୍ଞାନ ରହିବ। ଅନେକ ପଚାରୁଛନ୍ତି, ଦାଦାଙ୍କୁ ବ୍ରହ୍ମା କାହିଁକି କରିଛ? ତେବେ କୁହ, ଏହି କଥାକୁ ତୁମେ ଏଠାକୁ ଆସି ବୁଝ। ଆମେ ତୁମକୁ ୟାଙ୍କର 84 ଜନ୍ମର କାହାଣୀ ଶୁଣାଇବୁ। ସବୁ ବ୍ରହ୍ମା କୁମାର କୁମାରୀମାନେ ପବିତ୍ର ହୋଇ ଦେବତା ହୋଇଯିବେ। ପବିତ୍ର ହେବା ବିନା ବର୍ଷା ମିଳିପାରିବ ନାହିଁ। ଭଗବାନ ଉଚ୍ଚରୁ ଉଚ୍ଚ ନିରାକାର ଶିବ ବାବା ଅଟନ୍ତି। ତେବେ ବର୍ଷା ଦେବା ପାଇଁ ନିଶ୍ଚିତ ବ୍ରହ୍ମାଙ୍କର ଶରୀରରେ ଆସିବେ। ଇଏ ପ୍ରଜାପିତା ବ୍ରହ୍ମା ଅଟନ୍ତି। ସୂକ୍ଷ୍ମଲୋକ ନିବାସୀ ବ୍ରହ୍ମାଙ୍କୁ ପ୍ରଜାପିତା ବୋଲି କୁହାଯିବ ନାହିଁ। ସେଠାରେ କ'ଣ ସିଏ ପ୍ରଜା ରଚନା କରିବେ? ଆମେ ବ୍ରହ୍ମା କୁମାର କୁମାରୀମାନେ ସାକାରରେ ଅଛୁ, ତେଣୁ ପ୍ରଜାପିତା ବ୍ରହ୍ମା ମଧ୍ୟ ସାକାରରେ ଅଛନ୍ତି। ଏଠାକୁ ଆସି ଏହି ରହସ୍ୟକୁ ବୁଝ। ଆମେ ଏହି ଦାଦାଙ୍କୁ ଭଗବାନ ବୋଲି କହୁନାହୁଁ। ଇଏ ତ ପ୍ରଜାପିତା ଅଟନ୍ତି। ଏହାଙ୍କ ଶରୀରରେ ଶିବ ବାବା ଆସୁଛନ୍ତି ପବିତ୍ର କରିବା ପାଇଁ। ଏଠାରେ କେହି ପବିତ୍ର ନାହାନ୍ତି। ତ୍ରିମୂର୍ତ୍ତି ଶିବଙ୍କ ବଦଳରେ ତ୍ରିମୂର୍ତ୍ତି ବ୍ରହ୍ମା ବୋଲି କହିଦେଉଛନ୍ତି, କିନ୍ତୁ ତ୍ରିମୂର୍ତ୍ତି ବ୍ରହ୍ମାର କୌଣସି ଅର୍ଥ ନାହିଁ। ବ୍ରହ୍ମାଙ୍କୁ ମନୁଷ୍ୟମାନଙ୍କର ରଚୟିତା ବୋଲି ମଧ୍ୟ କହୁଛନ୍ତି। ସେଥିପାଇଁ ପ୍ରଜାପିତା କୁହାଯାଉଛି। ଏହାଙ୍କ ଶରୀରରେ ସେହି ନିରାକାର ପ୍ରବେଶ କରି ବର୍ଷା ଦେଉଛନ୍ତି। ସୂକ୍ଷ୍ମଲୋକ ନିବାସୀ ବ୍ରହ୍ମା ତ ପବିତ୍ର ଅଟନ୍ତି। ବ୍ରହ୍ମା ପତିତରୁ ପବିତ୍ର ହେଉଛନ୍ତି। ଆମେ ବ୍ରାହ୍ମଣମାନେ ମଧ୍ୟ ପତିତରୁ ପବିତ୍ର ଦେବତା ହେଉଛୁ। ଶିବ ପରମାତ୍ମାଏ ନମଃ କୁହାଯାଇଥାଏ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ଦେବତା କୁହାଯାଇଥାଏ। ଭଗବାନ ହିଁ ଭକ୍ତଙ୍କର ରକ୍ଷକ ଅଟନ୍ତି।
ସିଏ ହିଁ ସମସ୍ତଙ୍କୁ ସଦ୍ଗତି ଦେବେ। ଯଦି ସିଏ ପତିତ ପାବନ, ତେବେ ନିଶ୍ଚିତ ଆସି ପତିତମାନଙ୍କୁ ପବିତ୍ର କରିବେ। ପ୍ରଥମେ ପ୍ରଥମେ ଲକ୍ଷ୍ମୀ ନାରାୟଣ ହିଁ ପବିତ୍ର ହେଉଛନ୍ତି। ସେମାନେ ନିଶ୍ଚିତ ପୁନର୍ଜନ୍ମ ନେଉଥିବେ। ଯେବେ 84 ଜନ୍ମ ପୁରା ହେଉଛି, ଏବେ ସାଧାରଣ ମନୁଷ୍ୟ ହୋଇଯାଉଛନ୍ତି। ପୁଣି ଏହାଙ୍କ ଶରୀରରେ ବାବା ପ୍ରବେଶ କରୁଛନ୍ତି। ତେଣୁ ଇଏ ହେଉଛନ୍ତି ବ୍ୟକ୍ତ ବ୍ରହ୍ମା, ସିଏ ଅବ୍ୟକ୍ତ ବ୍ରହ୍ମା। ସୂକ୍ଷ୍ମ ଲୋକ ସୃଷ୍ଟି ରଚନା କରାଯାଏ ନାହିଁ। ପ୍ରାୟତଃ ଲୋକମାନେ ଏହି କଥାରେ ହିଁ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। ସେଥିପାଇଁ ତୁମକୁ ବୁଝାଇବାକୁ ହେବ। ବାବା କହୁଛନ୍ତି, ମୁଁ ବହୁ ଜନ୍ମର ଅର୍ଥାତ୍ 84 ଜନ୍ମର ଅନ୍ତିମ ଜନ୍ମରେ ପ୍ରବେଶ କରୁଛି। ଭାରତରେ ପ୍ରଥମେ ଦେବୀ ଦେବତାମାନେ ଆସିଲେ, ପୁଣି ସେମାନେ ପଛକୁ ଚାଲିଯିବେ। ପୁଣି ପ୍ରଥମେ ସେହିମାନେ ଯାଇ ଦେବୀ ଦେବତା ହେବେ। ବିରାଟ ରୂପର ଚିତ୍ର ମଧ୍ୟ ନିଶ୍ଚିତ ରୂପେ ରହିବା ଦରକାର। ପିଲାମାନେ ଅର୍ଥ ସହିତ ଏହାକୁ ତିଆରି କରିଛନ୍ତି। ବ୍ରାହ୍ମଣ ହେଉଛନ୍ତି ଚୁଟି, ଦେବତା ମୁଣ୍ଡ, କ୍ଷତ୍ରିୟ ହାତ, ବୈଶ୍ୟ ପେଟ, ଶୂଦ୍ର ହେଲା ପାଦ। ଶୂଦ୍ର ପରେ ପୁଣି ବ୍ରାହ୍ମଣ ହେଉଛନ୍ତି। ତେବେ ଏହା ବର୍ଣ୍ଣର ମଧ୍ୟ ଚକ୍ର ହେଲା ନା। ଏହି କଥାକୁ ମଧ୍ୟ ନିଜେ ବୁଝି ପୁଣି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ବାବା ବହୁତ ଥର ବୁଝାଇଛନ୍ତି ଯେ ଖବରକାଗଜରେ ବାହାରୁଛି ଅମୁକ ସ୍ୱର୍ଗବାସୀ ହେଲା, ତେବେ ସେମାନଙ୍କୁ ଚିଠି ଲେଖିବା ଦରକାର ଯେ ସିଏ ଯଦି ସ୍ୱର୍ଗବାସୀ ହେଲେ ତେବେ ନିଶ୍ଚିତ ନର୍କରେ ଥିଲେ। ବର୍ତ୍ତମାନ ତ ଏହା ନର୍କ ଅଟେ, ତେବେ ନିଶ୍ଚିତ ପୁନର୍ଜନ୍ମ ମଧ୍ୟ ନର୍କରେ ନେବେ। ଯଦି ସିଏ ସ୍ୱର୍ଗକୁ ଗଲେ ପୁଣି ତୁମେ ତାଙ୍କୁ ଡାକି ନର୍କର ଭୋଜନ କାହିଁକି ଖୁଆଉଛ? ତୁମେ ପୁଣି କାନ୍ଦୁଛ କାହିଁକି? କିନ୍ତୁ ସେମାନଙ୍କର ଏତିକି ବୁଦ୍ଧି ନାହିଁ ଯାହାଦ୍ୱାରା ବୁଝିବେ ଯେ ସ୍ୱର୍ଗର ସ୍ଥାପନା ତ ବାବା ହିଁ ଆସି କରୁଛନ୍ତି। ଆମ୍ଭମାନଙ୍କୁ ରାଜଯୋଗ ଶିଖାଉଛନ୍ତି। ତୁମେ ବ୍ରାହ୍ମଣମାନେ ସଙ୍ଗମ ଯୁଗରେ ବାବାଙ୍କଠାରୁ ବର୍ଷା ନେଉଛ, ବାକି ସମସ୍ତେ କଳିଯୁଗରେ ଅଛନ୍ତି। ସଙ୍ଗମ ଯୁଗରେ ଆତ୍ମା ପରମାତ୍ମାଙ୍କର ମିଳନ ହେଉଛି, ସେଥିପାଇଁ ଏହାକୁ କୁମ୍ଭମେଳା କୁହାଯାଉଛି। ତୁମେ ଜ୍ଞାନ ଗଙ୍ଗାମାନେ ଜ୍ଞାନ ସାଗରଙ୍କଠାରୁ ବାହାରିଛ। ଭକ୍ତିରେ ଭାବୁଛନ୍ତି ଯେ ଗଙ୍ଗାରେ ସ୍ନାନ କରିବା ଦ୍ୱାରା ପବିତ୍ର ହୋଇଯିବେ, କିନ୍ତୁ ପବିତ୍ର କରିବା ତ ତୁମ ମିଶନର କର୍ତ୍ତବ୍ୟ ଅଟେ। ଏହା ହେଉଛି ଈଶ୍ୱରୀୟ ମିଶନ। ତୁମେମାନେ ହିଁ ଶ୍ରୀମତ ଆଧାରରେ ପତିତ ମନୁଷ୍ୟମାନଙ୍କୁ ପବିତ୍ର ଦେବତା କରୁଛ। ଶ୍ରୀକୃଷ୍ଣ ପତିତ ପାବନ ନୁହନ୍ତି, ସେ ତ ପୁରା 84 ଜନ୍ମ ନେଉଛନ୍ତି। ପ୍ରଥମେ ଲକ୍ଷ୍ମୀ ନାରାୟଣ, ପୁଣି ଅନ୍ତିମ ସମୟରେ ବ୍ରହ୍ମା ସରସ୍ୱତୀ ହେଉଛନ୍ତି। ଆଦିଦେବ ଆଦିଦେବୀ ହେଉଛନ୍ତି। ତେବେ ଏହି କଥାକୁ କିଏ ବୁଝାଇଲେ? ଶିବ ପରମାତ୍ମାଏ ନମଃ ଗାୟନ ମଧ୍ୟ କରୁଛନ୍ତି। ହେ ପରମପିତା ପରମାତ୍ମା, ଆପଣଙ୍କର ଗତି ମତ ସବୁଠାରୁ ଅଲଗା ଅଟେ। ସିଏ ହିଁ ସଦ୍ଗତି ପାଇଁ ଶ୍ରୀମତ ଦେଉଛନ୍ତି। ଗତି ଏବଂ ସଦ୍ଗତି, ଯେଉଁମାନଙ୍କର ଦୁର୍ଗତି ହୋଇଛି ସେମାନଙ୍କର ସଦ୍ଗତି କରୁଛନ୍ତି। ତାଙ୍କର ଶ୍ରୀମତ ସବୁ ମନୁଷ୍ୟମାନଙ୍କଠାରୁ ଅଲଗା ଅଟେ। ବାକି ଭକ୍ତି ମାର୍ଗ ହେଲା ଘୋର ରାତ୍ରି, ଅଧାକଳ୍ପ ହେଲା ଜ୍ଞାନ ଦିନ। ଶିବ ବାବା କହୁଛନ୍ତି ଯେ ମୁଁ ରାତ୍ରିର ଅନ୍ଧକାରରେ ଆସୁଛି ରାତିକୁ ଦିନ କରିବା ପାଇଁ।
ଏହି ଜ୍ଞାନ ଏକମାତ୍ର ଜ୍ଞାନର ସାଗର ଶିବ ବାବାଙ୍କ ପାଖରେ ହିଁ ରହିଛି। ଋଷି ମୁନି ଆଦି ସବୁ କହି ଆସିଛନ୍ତି ଯେ ପରମାତ୍ମାଙ୍କର ଅନ୍ତ ନାହିଁ। ସେମାନେ ବାବାଙ୍କୁ ଜାଣିନାହାନ୍ତି, ଅର୍ଥାତ୍ ନାସ୍ତିକ ଅଟନ୍ତି। ଅଧାକଳ୍ପ ଆସ୍ତିକ, ଅଧାକଳ୍ପ ନାସ୍ତିକ ହେଉଛନ୍ତି। ତୁମେମାନେ ଏବେ ବାବାଙ୍କୁ, ବାବାଙ୍କର ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଛ, ଆଉ କେହି ଜାଣିନାହାନ୍ତି। ସେଥିପାଇଁ ଅନାଥ ବୋଲି କୁହାଯାଉଛି। ଏଠାରେ ଅନେକ ଧର୍ମ, ଅନେକ ମତ ହୋଇଗଲାଣି। ଏବେ ବାବା କହୁଛନ୍ତି, ଏହି ପୁରୁଣା ଦୁନିଆର ସନ୍ନ୍ୟାସ କରିବାକୁ ହେବ। ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଇବାକୁ ହେବ। ଯେତେ ମନେ ପକାଇବ ସେତେ ଉଚ୍ଚ ପଦ ପାଇବ। ଯଦିଓ ଗୃହସ୍ଥ ବ୍ୟବହାରରେ ରହୁଛ, କିନ୍ତୁ ପବିତ୍ର ହୁଅ। କର୍ମଧନ୍ଦା ବିନା ଗୃହସ୍ଥ କିପରି ଚାଲିବ? କେବଳ ପବିତ୍ର ହୋଇ ବାବାଙ୍କୁ ମନେ ପକାଅ। ବାବା କହୁଛନ୍ତି, ମୁଁ ବଣିଆ ମଧ୍ୟ ଅଟେ। ତୁମର ଆତ୍ମା ଏବଂ ଶରୀର ଉଭୟ ପତିତ ହୋଇଯାଇଛି। ଯେତେବେଳେ ତୁମର ଆତ୍ମା ପବିତ୍ର ହୋଇଯିବ, ସେତେବେଳେ ତୁମକୁ ପବିତ୍ର ଶରୀର ମଧ୍ୟ ମିଳିବ। ଖାଣ୍ଟି ସୁନାର ଅଳଙ୍କାର ମଧ୍ୟ ଏହିପରି ତିଆରି ହେବ ନା। ଏବେ ତ ଆତ୍ମା ଏବଂ ଶରୀର ଉଭୟ ଆଇରନ୍ ଏଜ୍ଡ ହୋଇଯାଇଛି। ସେଥିପାଇଁ ବାବା ପବିତ୍ର ହେବାର ଉପାୟ ବତାଉଛନ୍ତି। କହୁଛନ୍ତି, ତୁମର ଗତି ମତ ଶ୍ରୀମତ ସବୁଠାରୁ ଅଲଗା। ଏବେ ତୁମେମାନେ ଜାଣୁଛ ଯେ ସଦ୍ଗତିର ରାସ୍ତା କେହି ଦେଇପାରିବେ ନାହିଁ। ଯଦି ଗାୟନ ହେଉଛି, ତେବେ ନିଶ୍ଚିତ ଏଠାରେ କିଛି କର୍ମ କରି ଯାଇଛନ୍ତି। ଏବେ କଳିଯୁଗ ଚାଲିଛି, ପୁଣି ସତ୍ୟଯୁଗ ହେବ। ତୁମେମାନେ ସଙ୍ଗମ ଯୁଗରେ ଅଛ। ତୁମେ ବ୍ରହ୍ମାବଂଶୀ ବ୍ରାହ୍ମଣ ଅଟ। କମଳ ପୁଷ୍ପ ସମାନ ପବିତ୍ର ରହୁଛ। ତୁମର ମାୟା ସହିତ ଯୁଦ୍ଧ ଚାଲୁଛି। ମାୟାଠାରୁ ହିଁ କେତେକ ହାରି ଯାଉଛନ୍ତି। କାମ ବିକାର ମୁଥ ଜୋରରେ ଲାଗୁଛି। ସେଥିପାଇଁ ବାବା କହୁଛନ୍ତି, ସାବଧାନ ରୁହ। ଯଦି ତୁମେ ତଳକୁ ଖସିଗଲ, ତେବେ କାହାକୁ କହିପାରିବ ନାହିଁ ଯେ କାମ ମହାଶତ୍ରୁ ଅଟେ। ବାବା କହୁଛନ୍ତି, ତଥାପି ପୁରୁଷାର୍ଥ କର। ଥରେ ହରାଇଲା, ଥରେ ହରାଇଲା, ଦ୍ୱିତୀୟ ଥର ହରାଇଲା, ପୁଣି ଯଦି ତୃତୀୟ ଥର ହରାଇବ, ତେବେ ତ ସବୁ ଶେଷ ହୋଇଯିବ। ପଦଭ୍ରଷ୍ଟ ମଧ୍ୟ ହୋଇଯିବ। ତୁମେ ପ୍ରତିଜ୍ଞା କରିଛ, ତେଣୁ ସେହି ଅନୁସାରେ ଚାଲିବାକୁ ହେବ। ପ୍ରତିଜ୍ଞା କରି ପୁଣି ପତିତ ହେବା ଉଚିତ ନୁହେଁ। କିନ୍ତୁ ସମସ୍ତେ ତ ପ୍ରତିଜ୍ଞା କରି ସ୍ଥାୟୀ ହୋଇ ରହିପାରୁନାହାନ୍ତି, ତଳକୁ ମଧ୍ୟ ଖସି ଯାଉଛନ୍ତି। କେହି କେହି ପୁଣି ବାବାଙ୍କୁ ଛାଡ଼ି ମଧ୍ୟ ଦେଉଛନ୍ତି। ଏମିତି ବହୁତ ପଳାଇ ଯାଉଛନ୍ତି। ଅନ୍ତିମ ସମୟରେ ତୁମକୁ ପୁରା ସାକ୍ଷାତକାର ହେବ ଯେ କିଏ କ'ଣ ହେବ। ତେଣୁ ଭଲ ଭାବେ ପୁରୁଷାର୍ଥ କରିବା ଦରକାର। ଯିଏ ଦୁଃଖ ଦେବେ ସିଏ ଦୁଃଖୀ ହୋଇ ମରିବେ। ବାବା ତ ସମସ୍ତଙ୍କୁ ସୁଖ ଦେଉଛନ୍ତି, ତେଣୁ ତୁମର ମଧ୍ୟ କାମ ହେଲା ସମସ୍ତଙ୍କୁ ସୁଖ ଦେବା। ଯଦି କର୍ମରେ ବି କାହାକୁ ଦୁଃଖ ଦେଲ, ତେବେ ଦୁଃଖୀ ହୋଇ ମରିବ, ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ବେହଦର ବାବାଙ୍କ ସହିତ ପୁରା ଆଜ୍ଞାକାରୀ, ସଚୋଟ, ବିଶ୍ୱସ୍ତ ହୋଇ ରହିବାକୁ ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତ ପିତା ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାବାଙ୍କ ସାଥିରେ ବିଶ୍ୱସ୍ତ ଆଜ୍ଞାକାରୀ ହୋଇ ରହିବାର ଅଛି। କେବେ ହେଲେ କାହାକୁ ଦୁଃଖ ଦେବାର ନାହିଁ। 2 ନମ୍ବର, ବାବାଙ୍କ ଠାରୁ ପୁରା ବର୍ଷା ନେବା ପାଇଁ ପବିତ୍ର ହେବାର ପୁରୁଷାର୍ଥ କରିବାର ଅଛି। କାମ ବିକାର ଚୋଟ କେବେ ହେଲେ ଖାଇବାର ନାହିଁ। ଏଥିପ୍ରତି ବହୁତ ସାବଧାନ ରହିବାର ଅଛି। ଆଜି ବରଦାତା ବାବାଙ୍କର ବରଦାନ ଅଛି, ମାଲିକ ପଣିଆର ସ୍ମୃତି ଦ୍ୱାରା ଶକ୍ତିଗୁଡ଼ିକୁ ନିଜର ଆଦେଶ ମୁତାବକ ଚଳାଉଥିବା ସ୍ୱରାଜ୍ୟ ଅଧିକାରୀ ହୁଅ। ମାଲିକ ପଣିଆର ସ୍ମୃତି ଦ୍ୱାରା ଶକ୍ତିଗୁଡ଼ିକୁ ନିଜର ଆଦେଶ ମୁତାବକ ଚଳାଉଥିବା ସ୍ୱରାଜ୍ୟ ଅଧିକାରୀ ହୁଅ। ବାବାଙ୍କ ଦ୍ୱାରା ତୁମମାନଙ୍କୁ ଯେଉଁ ସବୁ ଶକ୍ତି ମିଳିଛି, ସେଗୁଡ଼ିକୁ କାର୍ଯ୍ୟରେ ଲଗାଅ। ସମୟ ଅନୁସାରେ ଶକ୍ତିଗୁଡ଼ିକୁ ବ୍ୟବହାର କର। କେବଳ ମାଲିକ ପଣିଆର ସ୍ମୃତିରେ ରହି ଆଦେଶ କର, ତେବେ ଶକ୍ତିଗୁଡ଼ିକ ତୁମର ଆଦେଶ ମାନିବେ। ଯଦି ଦୁର୍ବଳ ଅବସ୍ଥାରେ ଆଦେଶ କରିବ, ତେବେ ମାନିବେ ନାହିଁ। ବାପଦାଦା ସବୁ ପିଲାମାନଙ୍କୁ ମାଲିକ କରୁଛନ୍ତି, ଦୁର୍ବଳ ନୁହେଁ। ସବୁ ପିଲା ରାଜା ଅଟନ୍ତି, କାରଣ ସ୍ୱରାଜ୍ୟ ତୁମମାନଙ୍କର ଜନ୍ମସିଦ୍ଧ ଅଧିକାର। ଏହି ଅଧିକାରକୁ କେହି ଛଡ଼ାଇ ନେଇପାରିବେ ନାହିଁ। ସ୍ଲୋଗାନ: ଯଦି ତ୍ରିକାଳଦର୍ଶୀ ସ୍ଥିତିରେ ରହି ପ୍ରତ୍ୟେକ କର୍ମ କରିବ, ତେବେ ସଫଳତା ମିଳି ଚାଲିଥିବ। ଯଦି ତ୍ରିକାଳଦର୍ଶୀ ସ୍ଥିତିରେ ରହି ପ୍ରତ୍ୟେକ କର୍ମ କରିବ, ତେବେ ସଫଳତା ମିଳି ଚାଲିଥିବ। ମାତେଶ୍ୱରୀଜୀଙ୍କର ଅମୂଲ୍ୟ ମହାବାକ୍ୟ। ବର୍ତ୍ତମାନ ଏହି ଯେଉଁ କଥା ଆମେ କହୁଛୁ କି ପ୍ରଭୁ ଆମମାନଙ୍କୁ ସେ ପାରିକୁ ନେଇ ଚାଲ, ତେବେ ସେ ପାରିର ଅର୍ଥ କ'ଣ? ଲୋକେ ଭାବୁଛନ୍ତି ଯେ ସେ ପାରିର ଅର୍ଥ ହେଲା ଜନ୍ମ ମରଣର ଚକ୍ରରେ ନ ଆସିବା, ଅର୍ଥାତ୍ ମୁକ୍ତ ହୋଇଯିବା। ତେବେ ଏହା ତ ହେଲା ମନୁଷ୍ୟମାନଙ୍କର କଥା, କିନ୍ତୁ ବାବା କହୁଛନ୍ତି ପିଲାମାନେ, ପ୍ରକୃତରେ ଯେଉଁଠି ସୁଖ ଶାନ୍ତି ଅଛି, ଦୁଃଖ ଅଶାନ୍ତିରୁ ଦୂରେଇ ରହିଛନ୍ତି, ତାକୁ କେହି ଦୁନିଆ କହିନଥାନ୍ତି। ଯେବେ ମନୁଷ୍ୟ ସୁଖ ଚାହୁଁଛନ୍ତି, ତେବେ ତାହା ମଧ୍ୟ ଏହି ଜୀବନରେ ରହିବା ଦରକାର। ତାହା ତ ସତ୍ୟଯୁଗୀ ବୈକୁଣ୍ଠ ଦେବତାମାନଙ୍କର ଦୁନିଆ ଥିଲା, ଯେଉଁଠାରେ ସର୍ବଦା ସୁଖୀ ଜୀବନ ଥିଲା। ସେହି ଦେବତାମାନଙ୍କୁ ଅମର କହୁଥିଲେ। ତେବେ ଅମରର ମଧ୍ୟ କୌଣସି ଅର୍ଥ ନାହିଁ। ଏପରି ତ ନୁହେଁ ଯେ ଦେବତାମାନଙ୍କର ଆୟୁଷ ଏତେ ବଡ଼ ଥିଲା, ଯିଏକି କେବେ ମୃତ୍ୟୁବରଣ କରୁନଥିଲେ। ଏ କଥା କହିବା ସେମାନଙ୍କର ଭୁଲ ଅଟେ, କାହିଁକି ନା ଏପରି ହୋଇନଥାଏ। ତାଙ୍କର ଆୟୁଷ କୌଣସି ସତ୍ୟଯୁଗ ତ୍ରେତା ପର୍ଯ୍ୟନ୍ତ ଚାଲିନଥାଏ। କିନ୍ତୁ ଦେବୀ ଦେବତାମାନଙ୍କର ଜନ୍ମ ସତ୍ୟଯୁଗ ତ୍ରେତାରେ ବହୁତ ଥର ରହିଛି, ବହୁତ ଥର ହୋଇଛି। 21 ଜନ୍ମ ତ ସେମାନେ ବହୁତ ଭଲ ରାଜ୍ୟ ଚଳାଇଛନ୍ତି। ପୁଣି 63 ଜନ୍ମ ଦ୍ୱାପରରୁ ଅନ୍ତ ପର୍ଯ୍ୟନ୍ତ ରହିଛି। ତେଣୁ ମୋଟ ରୂପେ ତାଙ୍କର 21 ଜନ୍ମ ଉନ୍ନତି କଳାବାଲା ଅଟେ ଏବଂ 63 ଜନ୍ମ ଅବନତି କଳାବାଲା ଅଟେ। ତେବେ ମୋଟ ଉପରେ ମନୁଷ୍ୟ 84 ଜନ୍ମ ନେଉଛନ୍ତି। ବାକି ମନୁଷ୍ୟମାନେ ଯାହା ଭାବୁଛନ୍ତି ଯେ 84 ଲକ୍ଷ ଯୋନି ଭୋଗ କରୁଛନ୍ତି, ଏହା କହିବା ଭୁଲ ଅଟେ। ଯଦି ମଣିଷ ନିଜ ଯୋନିରେ ସୁଖ ଦୁଃଖ ଦୁଇଟି ଯାକ ଭୋଗ କରିପାରିବେ, ତେବେ ପୁଣି ଜୀବଜନ୍ତୁଙ୍କର ଯୋନିରେ ଭୋଗ କରିବାର ଆବଶ୍ୟକତା କ'ଣ ଅଛି? ଏବେ ମନୁଷ୍ୟମାନଙ୍କର ଏହି ଜ୍ଞାନ ହିଁ ନାହିଁ। ମନୁଷ୍ୟ ତ 84 ଜନ୍ମ ନେଉଛନ୍ତି, ବାକି ସାରା ସୃଷ୍ଟିରେ ଜୀବଜନ୍ତୁ, ପଶୁ, ପକ୍ଷୀ ଆଦିଙ୍କର ମୋଟ 84 ଲକ୍ଷ ଯୋନି ଅବଶ୍ୟ ରହିଛି। ଅନେକ ପ୍ରକାର ଜନ୍ମ ହେଉଛି, ସେଥିରେ ମଧ୍ୟ ମନୁଷ୍ୟ ମନୁଷ୍ୟ ଯୋନିରେ ନିଜର ପାପ ପୁଣ୍ୟ ଭୋଗ କରୁଛନ୍ତି ଏବଂ ଜୀବଜନ୍ତୁମାନେ ନିଜ ନିଜର ଯୋନିରେ ଭୋଗ କରୁଛନ୍ତି। ନା ମନୁଷ୍ୟ ଜୀବଜନ୍ତୁଙ୍କର ଯୋନି ନେଉଛନ୍ତି, ନା ଜୀବଜନ୍ତୁ ମନୁଷ୍ୟ ଯୋନିରେ ଆସୁଛନ୍ତି। ମନୁଷ୍ୟକୁ ନିଜର ଯୋନିରେ ବା ଜନ୍ମରେ କର୍ମଫଳ ଭୋଗିବାକୁ ପଡ଼ିଥାଏ, ତେଣୁ ଦୁଃଖ ସୁଖର ଅନୁଭବ ହୋଇଥାଏ। ଏହିପରି ଜୀବଜନ୍ତୁଙ୍କୁ ମଧ୍ୟ ନିଜର ଯୋନିରେ ସୁଖ ଦୁଃଖ ଭୋଗିବାକୁ ପଡ଼ିଥାଏ। କିନ୍ତୁ ସେମାନଙ୍କ ପାଖରେ ଏହି ବୁଦ୍ଧି ନାହିଁ ଯେ ଏହି ଫଳ କେଉଁ କର୍ମ ଦ୍ୱାରା ମିଳିଛି। ତାଙ୍କର କର୍ମଫଳକୁ ମଧ୍ୟ ମନୁଷ୍ୟ ଅନୁଭବ କରିଥାଏ, କାହିଁକି ନା ମନୁଷ୍ୟ ବୁଦ୍ଧିବାନ ଅଟେ। ବାକି ଏପରି ନୁହେଁ ଯେ ମନୁଷ୍ୟ କୌଣସି 84 ଲକ୍ଷ ଯୋନି ଭୋଗୁଛନ୍ତି। ଜଡ଼ ବୃକ୍ଷ ମଧ୍ୟ ଜନ୍ମ ନେଇଥାଏ। ଏହା ତ ସହଜ ଏବଂ ବିବେକର କଥା ଅଟେ ଯେ ଜଡ଼ ବୃକ୍ଷ କ'ଣ କର୍ମ ଅକର୍ମ କରିଛି ଯେ ସେମାନଙ୍କର ହିସାବ କିତାବ ତିଆରି ହେବ। ଦେଖ, ଯେପରି ଗୁରୁ ନାନକ ସାହେବ ମହାବାକ୍ୟ ଉଚ୍ଚାରଣ କରିଛନ୍ତି ଯେ ଅନ୍ତିମ କାଳରେ ଯିଏ ପୁତ୍ରକୁ ସ୍ମରଣ କରି ଏହି ଚିନ୍ତାରେ ମରିବ, ତେବେ ସିଏ ଘୁଷୁରୀ ଯୋନିରେ ଜନ୍ମ ନେବ। କିନ୍ତୁ ଏହିପରି କହିବାର ଅର୍ଥ ନୁହେଁ ଯେ ମନୁଷ୍ୟ କୌଣସି ଘୁଷୁରୀ ଯୋନିରେ ଜନ୍ମ ନେଇଥାଏ। କିନ୍ତୁ ଏହାର ଅର୍ଥ ହେଲା ମନୁଷ୍ୟମାନଙ୍କର କାର୍ଯ୍ୟ ଏହିପରି ହୋଇଥାଏ ଯେପରି ଜୀବଜନ୍ତୁଙ୍କର କାର୍ଯ୍ୟ ହୋଇଥାଏ। ବାକି ଏପରି ନୁହେଁ ଯେ ମନୁଷ୍ୟ କୌଣସି ଜୀବଜନ୍ତୁ ହେଉଛନ୍ତି। ତେବେ ଏସବୁ ତ ମନୁଷ୍ୟମାନଙ୍କୁ ଡରାଇବା ପାଇଁ ଶିକ୍ଷା ଦେଉଛନ୍ତି। ତେଣୁ ଏହି ସଙ୍ଗମ ସମୟରେ ନିଜର ଜୀବନକୁ ପରିବର୍ତ୍ତନ କରି ପାପ ଆତ୍ମାରୁ ପୁଣ୍ୟ ଆତ୍ମା କରିବାକୁ ହେବ। ଆଚ୍ଛା, ଓମ୍ ଶାନ୍ତି।